ତମ କହିବା କଥା ହେଲା, ସମତଳରେ ଥିବା ଦୁଇଟି ସରଳ ରେଖାକୁ ଏକ ଛେଦକ ଦୁଇଟି ବିନ୍ଦୁରେ ଛେଦ କଲେ, ତା ମାନେ ସମତଳରେ ଥିବା ଦିଟା ସରଳ ରେଖା, ଇଏ ଗୋଟେ ସରଳ ରେଖା। ଆଚ୍ଛା, ଆର ସରଳ ରେଖାଟା ସମାନ୍ତର ନବା ନା ସମାନ୍ତର ନବା ନାହିଁ? ସମାନ୍ତର ନବା ନାହିଁ, କିନ୍ତୁ ଏମିତି ନବା, କାରଣ ଆମର ପ୍ରମାଣରେ କଣ ଆସୁଛି? ପ୍ରାମାଣ୍ୟରେ ସରଳ ରେଖା ଦ୍ୱୟ ସମାନ୍ତର, ତେଣୁ ପାଖାପାଖି ପ୍ରାୟ ନଉଛି, କିନ୍ତୁ ସମାନ୍ତର ବୋଲି ମୁଁ କହୁନାହିଁ। ତାହେଲେ ବର୍ତ୍ତମାନ L1 ଗୋଟେ ସରଳ ରେଖା, L2 ଗୋଟେ ସରଳ ରେଖା। ତାହେଲେ ଏକ ସମତଳରେ ଅବସ୍ଥାନ କରୁଛନ୍ତି। ଏକ ସମତଳରେ ଥିବା ଦୁଇଟି ସରଳ ରେଖାକୁ ଏକ ଛେଦକ, ଆଚ୍ଛା, ଏମାନଙ୍କୁ ଗୋଟେ ଛେଦକ ଛେଦ କଲା। ତାହେଲେ ଏଇଟା ଯଦି ହେଲା ଟି ଛେଦକ, ଦୁଇଟି ବିନ୍ଦୁରେ ଛେଦ କରେ। ଆଚ୍ଛା, ଟିଟା L1 କୁ ଗୋଟେ ବିନ୍ଦୁରେ ଛେଦ କରିବ, L2 କୁ ଗୋଟେ ବିନ୍ଦୁରେ ଛେଦ କରିବ। ତାହେଲେ L1 କୁ ଯୋଉ ବିନ୍ଦୁରେ ଛେଦ କଲା, ତା ନାଁ ଯଦି ଏ ନେଲି, ଏଇ ବିନ୍ଦୁଟା ହେଲା ଏ। L2 କୁ ଯୋଉ ବିନ୍ଦୁରେ ଛେଦ କଲା, ତାର ନାଁ ଯଦି ବି ନେଲି, ତାହେଲେ ଲକ୍ଷ୍ୟ କର, ଏଠାରେ L1 ଆଉ ଟି କେତୋଟି କୋଣ ଉତ୍ପନ୍ନ କରୁଛନ୍ତି? ଚାରିଟା। ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଏକ କୋଣ, ଦୁଇ କୋଣ, ତିନି କୋଣ, ଚାରି କୋଣ। ସେମିତି ଟି ଛେଦକ ଟି L2 କୁ ସେ ବି ବିନ୍ଦୁରେ ଛେଦ କରିବା ଦ୍ୱାରା ବି ଠାରେ ମଧ୍ୟ ସେମିତି କେତୋଟି କୋଣ ଉତ୍ପନ୍ନ ହଉଛି? ଆଉ ଚାରୋଟି କୋଣ। ତେଣୁ ଏହାର ନାଁ ଦେଲି ମନେକର 5, 6, 7, 8। ବୁଝିଲା? ଚିତ୍ର ସରିଗଲା। ତାପରେ ଚିତ୍ରକୁ ଦେଖିକି ଦତ୍ତ ଲେଖିବା। ତାହେଲେ ଦତ୍ତ କଣ ଲେଖିବା? ଦତ୍ତ ଲେଖିବା L1 ଓ L2 ସରଳ ରେଖାକୁ କିଏ? ଟି ଛେଦକ କଣ କରେ? ଛେଦକ ଯଥାକ୍ରମେ। ଧନ୍ୟବାଦ, ଯାହା ହଉ ମୋ ପାଟିରେ ପଶୁନଥିଲା। ଯଥାକ୍ରମେ କିଏ? ଏ ଓ ବି ବିନ୍ଦୁରେ ଛେଦ କରେ। ଆଉ କଣ ଦତ୍ତ ଅଛି ଏଇଟା? ଯଦି ଛେଦକର ଏକ ପାର୍ଶ୍ୱ ତ ଅନ୍ତଃସ୍ଥ କୋଣ ମିଶିକି 180 ଡିଗ୍ରୀ ହୁଏ। ଆଉ କଣ ଲେଖିବା ଏଠି ଦତ୍ତରେ? କଣ ଲେଖିବା?
L1 ବିନ୍ଦୁରେ ଛେଦ କରୁଥିବା ବିନ୍ଦୁକୁ।
ଏ ତୋର ତ ସେଇଭଳିଆ କଥା ଗୁଡା। ମିଶ୍ର, କହ, କଣ ଲେଖିବା? ଆରେ, ମ୍ୟାଥମେଟିକାଲି କୁହ। ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ। କଣ ଲେଖିବା? ହଉ, କୋଣ 4 ପ୍ଲସ୍ କୋଣ 5 is equal to 180 degree. ସେଇଭଳି ଆଉ କଣ ଲେଖିବା? କୋଣ 3 ପ୍ଲସ୍ କୋଣ 6 is equal to 180 degree. ଇଏ ହେଲା ଦତ୍ତ, ବୁଝିଲା? ଏଟା ଦେଇ ଦେଇଛି, କିନ୍ତୁ ଏଥିରେ ଆମେ ପ୍ରମାଣ କରୁଥିଲେ, ଏଥିରେ ଦେଇ ଦେଇଛି। ତାହେଲେ ଦତ୍ତ ପରେ ପ୍ରାମାଣ୍ୟ ଲେଖିବା। ତାହେଲେ ପ୍ରାମାଣ୍ୟରେ କଣ ପ୍ରମାଣ କରିବା, କିଏ କହିପାରିବ? ସରଳ ରେଖା ଦ୍ୱୟ ସମାନ୍ତର। ତାହେଲେ ଏଠି ସରଳ ରେଖା ଦିଟା କିଏ? ହଁ, L1 ସମାନ୍ତର L2। ଆଚ୍ଛା, ମନେ ପକେଇଲ ପିଲେ, କେତେବେଳେ ଦିଟା ସରଳ ରେଖା ସମାନ୍ତର ହେବେ? କିଏ କହିପାରିବ? କେଉଁ ପରିସ୍ଥିତିରେ ଦୁଇଟି ସରଳ ରେଖା ସମାନ୍ତର ହେବେ? ଧନ୍ୟବାଦ। ତାର ଅନୁରୂପ କୋଣ ସମାନ ହେବେ। କାରଣ ସବୁବେଳେ ମୌଳିକ ସ୍ୱୀକାର୍ଯ୍ୟଟାକୁ ନବ। ମୌଳିକ ସ୍ୱୀକାର୍ଯ୍ୟଟା କଣ? ସମାନ୍ତର ସମ୍ବନ୍ଧୀୟ ମୌଳିକ ସ୍ୱୀକାର୍ଯ୍ୟ। ଦୁଇଟି ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କଲେ ଅନୁରୂପ କୋଣ ଦ୍ୱୟର ପରିମାଣ ସମାନ ହୁଅନ୍ତି। ତେଣୁ ଏଠି ଆମକୁ ସମାନ୍ତର ପ୍ରମାଣ କରିବା ମାନେ କଣ ଦେଖେଇବା? ଅନୁରୂପ କୋଣ ଦିଟାଙ୍କର ପରିମାଣ ସମାନ। ତେଣୁ ପ୍ରଥମେ ଆମର ଯାହା ଦତ୍ତ ଅଛି, ସେଇଥିରୁ ନେଇକି ଆମେ ପ୍ରମାଣ କରିବା। ତାହେଲେ ମୁଁ ଏବେ ପ୍ରମାଣ କରୁଛି। ତାହେଲେ ଏଠି ଅନୁରୂପ କୋଣ ଅଛି ତ? ତାହେଲେ ଏକ କୋଣର ଅନୁରୂପ କୋଣ କିଏ? 5 କୋଣ। ଦୁଇ କୋଣର ଅନୁରୂପ କୋଣ? 6 କୋଣ। ହଁ, ଧନ୍ୟବାଦ। ଚାରି କୋଣର ଅନୁରୂପ କୋଣ? 8 କୋଣ। ତିନି କୋଣର ଅନୁରୂପ କୋଣ? 7 କୋଣ। ଠିକ କହିଛ। ହଁ, ତାହେଲେ ଏଠି ଅନୁରୂପ କୋଣ ସବୁ ଅଛି ତ? ତେଣୁ L1 ଆଉ L2 କୁ ସମାନ୍ତର ବୋଲି ପ୍ରମାଣ କରିପାରିବା। ତାହେଲେ ପ୍ରଥମେ ଆମେ ନବା ଯାହା ଦତ୍ତ ଅଛି। ଆଚ୍ଛା, କଣ ଦତ୍ତ ଅଛି କିଏ କହିପାରିବ?
4 କୋଣ ପ୍ଲସ୍ 5 କୋଣ is equal to କେତେ ଡିଗ୍ରୀ? ତାହେଲେ ବର୍ତ୍ତମାନ ଆମେ କହିପାରିବା 4 କୋଣ ପ୍ଲସ୍ 5 କୋଣ is equal to 180। କଣ ଏଟା? ଦତ୍ତ। ଆଚ୍ଛା, ଏଇ ଯୋଉ 4 କୋଣ ଆଉ 5 କୋଣ ଭିତରୁ ଯେକୌଣସି ଗୋଟିଏ କୋଣ ଆଉ ଗୋଟିଏ କୋଣ ସହ ସମ୍ପର୍କ ଅଛି ନା ନାହିଁ? ଏଇ 4 କୋଣ ସହିତ ଆଉ ଗୋଟିଏ କୋଣର ସମ୍ପର୍କ ନିଅ, ଯେମିତି ସେ ଦିଟାଙ୍କ କୋଣ ମିଶିକି ହଉଥିବ 180 ଡିଗ୍ରୀ। ତାହେଲେ 4 କୋଣ ସହିତ କୋଉ କୋଣଟାକୁ ନେଲେ ହବ 180 ଡିଗ୍ରୀ? 1 କୋଣ ମିଶିଲେ ହବ 180। ଆଉ ଜଣେ କହିବ, ସାର୍, 4 କୋଣ 3 କୋଣ ମିଶିଲେ 180 ହବ ନା ନାହିଁ? ହବ ନାହିଁ? 4 କୋଣ 3 କୋଣ ମିଶିଲେ 180 ହବ ନାହିଁ କି? କିନ୍ତୁ ହବ। କିନ୍ତୁ 4 କୋଣ ସହିତ ତମେ 1 କୋଣ ନିଅ ବା 4 କୋଣ ସହିତ 3 କୋଣ ନିଅ, ଯୋଉ କୋଣଟା ନେବ ସେଇ କୋଣଟା ଏଇ 5 କୋଣ ସହିତ ଅନୁରୂପ କୋଣ ହେଉଥିବା ଦରକାର। ତାହେଲେ ଆମେ କୋଉ କୋଣଟା ନବା? 3 କୋଣ ନବା ନା 1 କୋଣ ନବା?
ଏକ କୋଣ।
1 କୋଣ ନବା। ବୁଝିପାରିଲ ତ? ତେଣୁ ବର୍ତ୍ତମାନ ଆମେ ନବା 4 କୋଣ ମିଶାଣ 1 କୋଣ is equal to କେତେ ଡିଗ୍ରୀ?
180 ଡିଗ୍ରୀ।
କଣ ପାଇଁ? କାରଣ କଣ? ଏଟା ଦତ୍ତ ନୁହଁରେ, ଏଟା ଆମେ ନେଲେ ସନ୍ନିହିତ ପରିପୂରକ। ବୁଝିଲା? କାରଣ ଇଏ ହେଲା ଗୋଟେ ଛେଦକ, ଇଏ ହେଲା ଗୋଟେ ସରଳ ରେଖା। ଏଇ ସରଳ ରେଖା ଉପରେ ଏଇ ରଶ୍ମିର ଏ ବିନ୍ଦୁ ଅବସ୍ଥାନ କରୁଥିବାରୁ ଏଇ କୋଣ ଏଇ କୋଣ ମିଶିକି ହେବେ କାରଣ ଏ ଦିଟାଙ୍କ ସନ୍ନିହିତ ପରିପୂରକ।
180 ଡିଗ୍ରୀ।
ଏଟା ହେଲା ଇକ୍ୱେସନ ନମ୍ବର 2। ଆଚ୍ଛା, ଦେଖିଲ ପିଲେ, ଇକ୍ୱେସନ ନମ୍ବର 1 ଆଉ ଇକ୍ୱେସନ ନମ୍ବର 2 ର ଦକ୍ଷିଣ ପାର୍ଶ୍ୱ ଦିଟାଙ୍କ ସମାନ କି ନାହିଁ? ଦକ୍ଷିଣ ପାର୍ଶ୍ୱ ଦିଟା ସମାନ ନୁହଁ? ତେଣୁ ବାମ ପାର୍ଶ୍ୱ ଦିଟାଙ୍କ କଣ ହେବେ? ତାହେଲେ ଆମେ ଲେଖିପାରିବା 4 କୋଣ ମିଶାଣ 5 କୋଣ is equal to 180 degree is equal to 4 କୋଣ ମିଶାଣ 1 କୋଣ ହବନି? ତେଣୁ ଆମେ ଲେଖିପାରିବା ଯେ 4 କୋଣ ମିଶାଣ 5 କୋଣ is equal to 4 କୋଣ ମିଶାଣ 1 କୋଣ। ମୁଁ ନାଁ ନଉନି, ଏ ନାଁ ନେଲା ବେଳକୁ ବଡ଼ ହବ, ବହୁତ ସମୟ ଲାଗିବ ଲେଖିଲା ବେଳକୁ। ତାହେଲେ ଲକ୍ଷ୍ୟ କର ପିଲେ, ଏଇ ଯୋଉ ଇକ୍ୱେସନଟା ତମେ ନେଲି, ଏଇ ଇକ୍ୱେସନରେ ଉଭୟ ପାର୍ଶ୍ୱରେ କୋଉଟା ସମାନ ଅଛି? 4 କୋଣଟା ସମାନ ଅଛି। ତେଣୁ 4 କୋଣଟାକୁ ବର୍ତ୍ତମାନ ମୁଁ କଣ କଲି? ବିଲୋପନ କରିଦେଲି। ଏଠି ଯୋଗର ବିଲୋପନ ନିୟମ ମୁଁ ଆପ୍ଲାଏ କଲି, ବୁଝିଲା? ତେଣୁ ଯୋଗର ବିଲୋପନ ନିୟମ ଆପ୍ଲାଏ କଲେ ଏଠି ଆଉ ରହିଲା କେତେ କୋଣ?
5 କୋଣ।
5 କୋଣ is equal to 1 କୋଣ।
1 କୋଣ।
ହଁ, ଧନ୍ୟବାଦ। 5 କୋଣ is equal to ତାପରେ ଏଠି ଲେଖିବ 5 କୋଣ ଓ 1 କୋଣ ପରସ୍ପରର, 4 କୋଣ 1 କୋଣ କୋଉ ସରଳ ରେଖା ଦିଟା ଉତ୍ପନ୍ନ ହଉଛନ୍ତି?
1 କୋଣ।
L1 ଓ L2 ସରଳ ରେଖା ଦ୍ୱାରା ଉତ୍ପନ୍ନ ହେଉଥିବାରୁ ଏବଂ ଏ ଦିଟା କି କୋଣ? 5 କୋଣ 1 କୋଣ କି କୋଣ? ହଁ, ଏବଂ ଅନୁରୂପ ହେତୁ ଅନୁରୂପ କୋଣ ଯୋଗୁ କଣ ହଉଛି? 5 କୋଣ 1 କୋଣ ସମାନ ହଉଛି। ଅନୁରୂପ କୋଣ ଯୋଗୁ କଣ ହବ? L1 ସମାନ୍ତର L2 ହେବ। ହେଲା ପ୍ରମାଣିତ। ତାହେଲେ ଆମର ଦେଖେଇବାର ଥିଲା କଣ? L1 L2 ସମାନ୍ତର, ସେ ତ ସମାନ୍ତର ହେଇଗଲା। ଆଉ ଜଣେ କହିବ, ସାର୍, ମୁଁ ନେବି କୋଉ କୋଣ? 3 କୋଣ 6 କୋଣ ମିଶିକି 180, ଏକର ପାର୍ଶ୍ୱଟାକୁ ନବ। ତାହେଲେ ଛେଦକରେ ଏକ ପାର୍ଶ୍ୱ ତ 3 କୋଣ 6 କୋଣ ବି 180। ଜଣେ କହିବ, ସାର୍, ମୁଁ 3 କୋଣର 2 କୋଣଟାକୁ ନେବି ସନ୍ନିହିତ ପରିପୂରକ। ତାହେଲେ ସେ ଦେଖେଇବ କଣ? 2 କୋଣ is equal to 6 କୋଣ। ତେଣୁ 2 କୋଣ is equal to 6 କୋଣ ମାନେ 2 କୋଣ ଆଉ 6 କୋଣ L1 L2 ଏବଂ ଟି ଛେଦକ ଦ୍ୱାରା ଉତ୍ପନ୍ନ ହେଉଥିବାରୁ ଏବଂ ଏ ଅନୁରୂପ କୋଣ ଦୁଇଟାଙ୍କ ସମାନ ହେଇଥିବାରୁ ତେଣୁ L1 L2 ସମାନ୍ତର। ଆଉ ଜଣେ କହିବ, 3 କୋଣ is equal 3 କୋଣ ମିଶାଣ 6 କୋଣ 180, 6 କୋଣ ସହିତ 7 କୋଣ ମିଶିକି 180। ତାହେଲେ ଏ କ୍ଷେତ୍ରରେ ସେ 6 କୋଣ ମିଶାଣ 7 କୋଣ is equal to 3 କୋଣ ମିଶାଣ 6 କୋଣ। 6 କୋଣଟା ଉଭୟ ପାର୍ଶ୍ୱରେ କଣ ହବ? ବିଲୋପନ ନିୟମରୁ ଉଠିଯିବାରୁ ଆଉ ରହିବ କଣ? 3 କୋଣ is equal to 7 କୋଣ। 3 କୋଣ 7 କୋଣ କି କୋଣ? ଅନୁରୂପ କୋଣ। ତେଣୁ ଅନୁରୂପ କୋଣ ଦିଟାଙ୍କ ସମାନ ହେତୁ L1 L2 ସମାନ୍ତର। ସରିଲା। ତେଣୁ ଏଠି ମନେ ରଖିଲା ପିଲେ, ଯେତେବେଳେ ଆମେ ପ୍ରଶ୍ନୋତ୍ତର କରିବା, ଏଠି ଉପପାଦ୍ୟକୁ ଆମେ ଅନୁରୂପ କୋଣ ସାହାଯ୍ୟରେ ପ୍ରମାଣ କରୁଥିଲେ। କିନ୍ତୁ ଯେତେବେଳେ ଆମେ ପ୍ରଶ୍ନୋତ୍ତର କରିବା, ସମାନ୍ତର ଦେଖେଇବା ମାନେ ଆମେ କୋଉ କୋଉ ସିକ୍ୱେନ୍ସଟାକୁ ଗ୍ରହଣ କରିପାରିବା?
କିଏ କହିପାରିବ? ବିଭିନ୍ନ ପ୍ରଶ୍ନର ସମାଧାନ କଲାବେଳେ ସମାନ୍ତର ପ୍ରମାଣ କରିବା ପାଇଁ ଆମେ କୋଉ କୋଉ ସ୍ୱୀକାର୍ଯ୍ୟ ଗ୍ରହଣ କରିପାରିବା?
ମୌଳିକ ସ୍ୱୀକାର୍ଯ୍ୟ।
ନାଇଁ, ତିନିଟା ସ୍ୱୀକାର୍ଯ୍ୟ ଗ୍ରହଣ କରିବା। କଣ ସେ ତିନିଟା ଯାକ ସ୍ୱୀକାର୍ଯ୍ୟ? ଗୋଟେ ହେଲା ଅନୁରୂପ କୋଣ, ଆଉ ଗୋଟେ ହେଲା ଏକାନ୍ତର କୋଣ, ଆଉ ଗୋଟେ କଣ? ଆଉ ଗୋଟେ ହଉଛି ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ବୁଝିପାରିଲେ କି ନାହିଁ? ତେଣୁ ଯଦି ଆମକୁ ଏଇ ଦିଟାଙ୍କ ସରଳରେଖା ସମାନ୍ତର ବୋଲି ପ୍ରମାଣ କରିବାକୁ କହିଥିବ, ତାହେଲେ ଆମେ ତିନିଟାଙ୍କ ଭିତରୁ ଯେକୌଣସି ଗୋଟେ ସ୍ୱୀକାର୍ଯ୍ୟ ପକେଇକି ପ୍ରମାଣ କରିପାରିବା। ଯାହା ଦେଇଥିବ ସେଇ ଅନୁସାରେ ନେଇକି ପ୍ରମାଣ କରିବ। ତାହେଲେ ନବ କଣ? ଯଦି ଦେଖେଇଦବ ଏକାନ୍ତର କୋଣ ଦିଟାଙ୍କ ସମାନ, ତାହେଲେ ଏ ସରଳରେଖା ଦିଟା ସମାନ୍ତର ଡାଇରେକ୍ଟ ନେଇପାରିବ। ଯଦି ଦେଖେଇଦବ ଅନୁରୂପ କୋଣ ଦିଟା ସମାନ, ତାହେଲେ ଏ ସରଳରେଖା ଦିଟା ବି ସମାନ୍ତର ବୋଲି ଦେଖେଇଦବ, ପ୍ରମାଣ ହେଇଗଲା। ଯଦି ଦେଖେଇଦେଲ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ମିଶିକି 180, ତାହେଲେ ବି ତମେ କହିପାରିବ ଯେ L1 L2 ସମାନ୍ତର। ବୁଝିଲା କି ନାହିଁ? ତାହେଲେ ଏଥି ସହିତ ଆମର ଉପପାଦ୍ୟ ଏଇଟା ଥିଲା ଉପପାଦ୍ୟ 8, ଏବଂ ଆ ସମ୍ବନ୍ଧୀୟ ଯେତେ ପ୍ରଶ୍ନୋତ୍ତର ଅଛି ତମେମାନେ ସବୁ କରିଦବ, ବୁଝିଲା? ଯୋଉଟା ନହବ ମତେ ପଚାରିବ।